ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆଜି ସ୍ୱାଗତ କରୁଛି। ବର୍ତ୍ତମାନ ବିଶ୍ୱ କରୋନାକୁ ନେଇ ବହୁତ ଚିନ୍ତିତ ଏବଂ ବିଶ୍ୱ ଏଇ କରୋନା ସମୟରେ ଯେଉଁମାନେ ଆଗ ଧାଡ଼ିରେ ସେବା କରୁଛନ୍ତି, ସେ ପ୍ରଶାସନ ହେଉ, ସେ ପୋଲିସ ବିଭାଗ ହେଉ, ସେ ଯେ ଡାକ୍ତର ହେଉ, ନର୍ସ ହେଉ, ସମସ୍ତଙ୍କୁ ଅତି ଉଚ୍ଚ ସମ୍ମାନ ଦିଆଯାଉଛି। କିନ୍ତୁ ବେଳେବେଳେ ମନେ ହୁଏ, କରୋନାର ସମୟ ଯେତେ ବଢ଼ି ବଢ଼ି ଚାଲୁଛି, ଆମେ ଦେଖିବାକୁ ପାଉଛୁ କିଛି ଅଫିସର ଧୈର୍ଯ୍ୟହରା ହୋଇପଡ଼ି ବ୍ୟବହାରର ସୀମା ଶେଷ ସୀମାରେ ପହଞ୍ଚି ଯାଉଛନ୍ତି। ଏହା କେତେ ଦୂର ଠିକ୍? କାହିଁକି ଆମେ ଇଚ୍ଛା ହେଉନାହିଁ ସେମାନଙ୍କୁ ଆମେ ସମାଲୋଚନା କରିବା ପାଇଁ, କିନ୍ତୁ ବାଧ୍ୟ ପରିସ୍ଥିତି ଆମକୁ କରୁଛି ଏସବୁ ପ୍ରତିଛବି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। କାହିଁକି ନା ଜଣଙ୍କ ବିଡ଼ିଓଙ୍କ ପାଇଁ, ଜଣଙ୍କ ଅଫିସର ପାଇଁ ସବୁ ପ୍ରଶାସନକୁ ନିନ୍ଦା କରିବା ଠିକ୍ ହେବ ନାହିଁ। ଏପରି ଏକ ଘଟଣା ଘଟିଛି ଆଉ ଏପରି ଏକ ଘଟଣା ଘଟୁଛି, ଯେଉଁ ଘଟଣାଟିକୁ ଆପଣ ଦେଖି ଭାବିଲେ ଅତି ନିନ୍ଦନୀୟ। ବିଡ଼ିଓ ମହୋଦୟ କହୁଛନ୍ତି, ମୁଁ ଗୋଟିଏ ଓଏଏସ୍ ଅଫିସର, ତୋ ଭଳିଆ ଦାଦନ ନୁହଁ। ତୋ 14 ପୁରୁଷ ଗୁଜୁରାଟରୁ ବାଲିଆପାଳ ଆସିଥିବା ଦାଦନ ଶ୍ରମିକଙ୍କୁ ବାଲିଆପାଳ ବିଡ଼ିଓଙ୍କ ଅଶାଳୀନ ବ୍ୟବହାର। ବହୁତ ସମୟ ଖରାରେ ଛିଡ଼ା ହୋଇ ଶୋଷ ଲାଗିବାରୁ ପିଇବା ପାଣି ମାଗିବାରୁ ବିଡ଼ିଓଙ୍କ ଥିଲା ଏ ନାଲି ଆଖି। କାହିଁକି କେଜାଣି ଓଏଏସ୍ ଅଫିସର ହେଇଯିବା କ'ଣ ଏଇ ଯେଉଁ ଆତ୍ମଗର୍ବ କ'ଣ ପାଇଁ, କୋଉଥିପାଇଁ, କ'ଣ ପାଇଁ? ଏ ପ୍ରଶ୍ନ ଜନତାଙ୍କ ପାଖରେ ଆମେ ଛାଡ଼ୁଛୁ, ବିଚାର କରିବେ ଆପଣ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କହୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା ଗୋଟେ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ କହିବାନି କି ତ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ। କହିଲି ପରା, ତୁ ତ ତୋ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
କହିଲି ଚୁପ୍, ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।